ତୁମ କହ୍ନେଇ ମଣିର ସନ୍ଧାନ କରି ନ ପାରି ସମୁଦ୍ରରେ ଆତ୍ମାହୁତି କରିଛନ୍ତି। ତେଣୁ କହ୍ନେଇଙ୍କର ବିୟୋଗରେ ବଡ଼ ଠାକୁର ବଳରାମ ଅନେକ କ୍ରନ୍ଦନ କଲେ ଆଜ୍ଞା। କଲେ ଶୁଦ୍ଧକ୍ରିୟା କରି ସମାପନ ପ୍ରଦ୍ୟୁମ୍ନ କଲେ ପିଣ୍ଡଦାନ। ପ୍ରତି ହୋଇ ଦେଲେ ଉଠାଇ, ପ୍ରତି ହୋଇ ଦେଲେ ଉଠାଇ। ଦୁନ୍ଦେ ଜାମ୍ବବକୁ ଭଗବାନ ଆହା ଶରୀର କଲା ସହିତ ଦର୍ଶନ। ଶୁଦ୍ଧକ୍ରିୟାକୁ ପରିସମାପ୍ତି କଲେ ବଡ଼ ପୁଅ ପ୍ରଦ୍ୟୁମ୍ନ ଯେତେବେଳେ ପିଣ୍ଡ ପ୍ରଦାନ କଲେ, ବ୍ରାହ୍ମଣଙ୍କର ମନ୍ତ୍ର ଦ୍ୱାରା ପିଣ୍ଡ ଗୁଡ଼ିକ ପ୍ରବେଶ କଲା ପାତାଳପୁରରେ। ପ୍ରଭୁ ଆଁ କଲେ, ଗୋଟେ ଗୋଟେ ପିଣ୍ଡ ଗର୍ଭସ୍ଥ ହେଲା। ପ୍ରଭୁ ଆଜ୍ଞା ଟିକେ ସତେଜ ହୋଇ ଜାମ୍ବବାନକୁ ତଳେ ପକେଇ ମାଡ଼ି ବସି କହିଲେ, ଜାମ୍ବବାନ, ବର୍ତ୍ତମାନ ତୁ ତୋର ଇଷ୍ଟକୁ ସ୍ମରଣ କର। ଜାମ୍ବବାନର ଇଷ୍ଟ କିଏ? ସେ ତ୍ରେତୟା ଯୁଗର ପ୍ରଭୁ ରାମ ନାରାୟଣ। କହିଲେ, ନୀଳାମ୍ବୁଜସ୍ୟ ମଳକମଳାଙ୍ଗಂ ସୀତା ସମାର ବାମ ଭାଗಂ, ସୀତା ସୀତା ସମାର। ତେଣୁ ଯେତେବେଳେ ପ୍ରଭୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ ଜାମ୍ବବାନକୁ ମାଡ଼ି ବସି ଆଜ୍ଞା, ଇତି ଅବସରରେ ଜାମ୍ବବାନ ତାର ପ୍ରଭୁ ତ୍ରେତୟା ଯୁଗର ପ୍ରଭୁ ରାମନାରାୟଣକୁ ଡାକିଲା। ତେଣୁ ପ୍ରଭୁ ସଙ୍ଗେ ସଙ୍ଗେ ନିଜର ରୂପକୁ ବଦଳାଇ ଦେଇ କାଣ୍ଡ କୋଦଣ୍ଡକୁ ଧାରଣ କରି ଜାମ୍ବବାନ ସମ୍ମୁଖରେ ଉଭା ହେଇଗଲେ। ଲଜ୍ଜିତ ଜାମ୍ବବାନ ପ୍ରଭୁଙ୍କୁ କହିଲା, ପ୍ରଭୁ, ଏକଥା ମତେ ଟିକେ ବୁଝେଇ କରି କୁହନ୍ତୁ। ଜାମ୍ବବାନ କହିଲା, ପ୍ରଭୁ, ତ୍ରେତୟା ଯୁଗରେ ତୁମେ ଏ ରାମ ଅବତାର ଧାରଣ କରିଥିଲ, ମତେ ଏକଥା ଯେତେବେଳେ ଦେଖାଗଲେ ବୁଝାନ୍ତୁ। ପ୍ରଭୁ କହିଲେ, ତୁମେ ମୋର ମନ୍ତ୍ରୀ ଜାମ୍ବବାନ ଥିଲ, ମତେ ବହୁତ ସାହାଯ୍ୟ କରୁଥିଲ, କିନ୍ତୁ ରାବଣ ସହିତ ଯେତେବେଳେ ମୋର ଯୁଦ୍ଧ ଚାଲିଥିଲା, ତୁମେ ମୋ ନିକଟରେ ଠିଆ ହୋଇ ଟିକେ ହସି ଦେଇଥିଲ। ଭାବିଥିଲ ରାବଣର ବାହୁକୁ ପ୍ରଭୁଙ୍କ ବାହୁ ହଉନାହିଁ, ଯଦି ମୋ ବାହୁ ହୋଇଥାନ୍ତା ତେବେ ମୋ ବାହୁର କଣ୍ଡୁ ଟିକେ ମରିଥାନ୍ତା। ତେଣୁ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳି, ତୁମେ ଯାହା ଅର୍ଜନ କରିଥିଲ ମୁଁ ତୁମକୁ ଯାଚିକି ଦେଲି। ଏକଥା କହିଦେଇ ଆଜ୍ଞା ନିଜ ରୂପକୁ ବଦଳାଇ ଦେଇ ପ୍ରଭୁ ଦ୍ୱାରକାଧିପତି ରୂପକୁ ଧାରଣ କଲେ। ଭାଇନା କହିଥିଲେ ପରା, କ୍ଷମା ନେବା। ତେଣୁ ଆଜ୍ଞା ଲଜ୍ଜିତ ଜାମ୍ବବାନ ବର୍ତ୍ତମାନ ପ୍ରଭୁଙ୍କୁ କ୍ଷମା ମାଗିଲା। ହେଲା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଖିଅ ଚମ୍ପୁ ଭାଇନା, କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ। ଚତୁର।
କରିବା ପାଇଁ ଜାମ୍ବବାନ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣଙ୍କ ନିକଟରେ କ୍ଷମା ମାଗିଲେ। ପ୍ରଭୁ କ୍ଷମା କରିଦେଲେ ଭକ୍ତବତ୍ସଳ ପ୍ରଭୁ। ଏ ଅବସରରେ ଜାମ୍ବବାନ ପ୍ରଭୁଙ୍କୁ ତ୍ରୟବାର ସତ୍ୟ କରି ନେଲା। କହିଲା, ପ୍ରଭୁ ଏ ମଣି ନେଇଯାଆନ୍ତୁ, ମୋର ଦରକାର ନାହିଁ, ମୋର ଗୋଟେ ଅଲୌକିକ ମଣି ଅଛି, ମୋର ଏକମାତ୍ର କନ୍ୟା ଜମ୍ବୁବତୀ। ତେଣୁ ଆଜ୍ଞା ଉଦ୍ଧବ ଜମ୍ବୁବତୀ ସ୍ୟମନ୍ତକ ମଣିକୁ ନେଇ ପ୍ରଭୁ ପ୍ରବେଶ କଲେ ଦ୍ୱାରକା ସଭାରେ। କାହା ନିକଟରେ? ସକ୍ରାଜିତ ନିକଟରେ। କହିଲେ, ବତ୍ସ, ଆରେ ମଣି ନିଅ।
ଏ ମଣିଟି ଆପଣ ନିଅନ୍ତୁ, ମୋର ଗୋଟିଏ ମଣି ଅଛି ଘରେ, ତାକୁ ନେଇଯାଆନ୍ତୁ।
ତେଣୁ ଆଜ୍ଞା ପୁନର୍ବାର ମଧ୍ୟ ସତ୍ୟ କରିଦେଲା କିଏ ସେ ନା ସକ୍ରାଜିତ। କହିଲା, ପ୍ରଭୁ ମଣି ମୋର ଦରକାର ନାହିଁ, ହେ ମଣି ଆପଣ ନିଅନ୍ତୁ, ମୋର ଏକମାତ୍ର କନ୍ୟା ସତ୍ୟଭାମା, ତାକୁ ମଧ୍ୟ ଗ୍ରହଣ କରନ୍ତୁ। ତେଣୁ ମଣି ନେଇ ସତ୍ୟଭାମା ଜମ୍ବୁବତୀ ଉଦ୍ଧବଙ୍କୁ ସଙ୍ଗରେ ନେଇ ପ୍ରଭୁ ଦ୍ୱାରକା ସଭାରେ ଆଜ୍ଞା ପ୍ରବେଶ କଲେ। ଦ୍ୱାରକାର ରାଜକୋଷରେ ମଣି ରହିଲା। ଏପଟେ ଜମ୍ବୁବତୀ ସତ୍ୟଭାମାଙ୍କୁ ପ୍ରଭୁ ବୈବାହିକ ରୀତିରେ ବିବାହ କଲେ। ଏ ସଧବା ମାନଙ୍କ ହାତରୁ ପଟେ ପଟେ ଶଙ୍ଖା, ମଥାରୁ ଟିକେ ଟିକେ ସିନ୍ଦୁର ନେଇ ବିଧବା ହେଇଥିବା ପାଟମହିଷୀଙ୍କର ହସ୍ତରେ ଏବଂ ମଥାରେ ପିନ୍ଧେଇ ଦେଲେ। ଏ ବିଷୟବସ୍ତୁ ଶେଷରେ ଓଡ଼ିଆ ଭାଗବତର ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ପଦ ଲେଖିଲେ। କହିଲେ, କୃଷ୍ଣ ବିଧବା ଯେତେ ନାରୀ ମଙ୍ଗଳ କାର୍ଯ୍ୟେ ତାଙ୍କୁ। ମଙ୍ଗଳ। ଏଇଠାରେ ବିଷୟବସ୍ତୁ କରିଲି ସମ୍ପୂର୍ଣ୍ଣ। ବିଷୟବସ୍ତୁ ଥିଲା ମୋର ସ୍ୟମନ୍ତକ ମଣି ଜାଣ।